ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପାଲଟିଲା ରଣକ୍ଷେତ୍ର। ଗ୍ରାମବାସୀ ଓ ପୁଲିସ ମଧ୍ୟରେ ପିଟାପିଟି ହେବାରେ ଭିଡିଓ ଭାଇରାଲ। ଗଛ କଟାକୁ ନେଇ ଉତ୍ତେଜନା, ଜଣେ ପୁଲିସ କର୍ମଚାରୀଙ୍କ ସମେତ ଉତ୍ତ୍ୟକ୍ତ ଲୋକେ ଆହତ। ବଲାଙ୍ଗୀର ସହରବାସୀଙ୍କୁ ମିଳିଲା ତାତିରୁ ଆଶ୍ୱସ୍ତି। ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବଲାଙ୍ଗୀରରେ ବର୍ଷା ପବନ। ଦୀର୍ଘଦିନ ହେବ ଖରା ଗରମରେ ଆଉଟପାଉଟ ହେଉଥିଲେ ଲୋକେ। ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା ଘଟଣା। ଶ୍ରମିକ ମୃତ୍ୟୁ ଘଟଣାକୁ ବିତିଲାଣି 15 ଘଣ୍ଟା। ଡାକ୍ତରଖାନା ଶବାଗାରରେ ଏଯାଏ ପଡ଼ି ରହିଛି 3 ମୃତଦେହ। ପୁଲିସ କି କାରଖାନା କର୍ତ୍ତୃପକ୍ଷ କାହାରି ନାହିଁ ଦେଖା। ଧରା ହେଲେ ମୋବାଇଲ ଦୋକାନ ଲୁଟେରା। ମଞ୍ଚେଶ୍ୱର ପରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କରିଥିଲେ ଲୁଟ୍। ସମସ୍ତ ଲୁଟେରା ନାବାଳକ। 5ରୁ ଅଧିକ ନୂଆ ଦାମୀ ମୋବାଇଲ ସମେତ 45ଟି ପୁରୁଣା ମୋବାଇଲ ଓ ବ୍ଲୁଟୁଥ୍ ସ୍ପିକର ଜବତ। ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ ହଟାଯାଉଛି। ଜବରଦଖଲ ଫଳରେ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ଆସିବା ହେଉଛି ଅସୁବିଧା। ବାପା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଝିଅ। ଭଦ୍ରକ ବାସୁଦେବପୁର ଥାନା ପଢୁଆଁ ଗ୍ରାମରେ ଅଭାବନୀୟ ଘଟଣା। ଦ୍ୱିତୀୟ ଥର ବିବାହକୁ ନେଇ ଆତ୍ମାହୁତି ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପ୍ରେମିକ ଦୁଆରେ ଗର୍ଭବତୀ ପ୍ରେମିକାକୁ ହତ୍ୟା। ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ପାଇଁ ଧାରଣାରେ ବସିଥିଲେ ଗର୍ଭବତୀ ପ୍ରେମିକା। ଟାଙ୍ଗିଆରେ ହାଣିଦେଲା ପ୍ରେମିକର ଭାଇ। ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନକୁ ହଟାଯାଉଛି। ଜବରଦଖଲ ଫଳରେ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ଆସିବାରେ ହେଉଛି ଅସୁବିଧା। 2 ବର୍ଷ ଧରି ଭତ୍ତା ପାଉନାହାନ୍ତି ହିତାଧିକାରୀ। ମିଳୁନି 1800 ଟଙ୍କା ଭତ୍ତା। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରଶାସନିକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ପାଇଖାନାରେ ହିତାଧିକାରୀ ରହିବା ଘଟଣା ପୂର୍ବ ସରକାରଙ୍କୁ ଦାୟୀ କଲେ ବିଭାଗୀୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଆସିଛି ଏମିତି ବିକଳ ଚିତ୍ର। ପକ୍କା ଘର ନ ମିଳିବାରୁ ପାଇଖାନାରେ ରହୁଛନ୍ତି ହିତାଧିକାରୀ।